ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଏ ମଞ୍ଚରେ ପାଦ ପଡ଼ିଥିବା ପ୍ରତିଟି କଳାକାର ହେଉଛନ୍ତି ଆମ ପାଇଁ ସ୍ୱତନ୍ତ୍ର ଆଉ ନିଆରା। ତାଙ୍କ ସ୍ୱପ୍ନ କେବଳ ଆଖିର ପଲକରେ ସୀମିତ ନୁହେଁ, ତାଙ୍କ ସ୍ୱପ୍ନ ହେଉଛି ଆକାଶ ଭଳି ଅନନ୍ତ ଆଉ ସାଗର ପରି ଗଭୀର। ସେମିତି ପ୍ରତିଭାଙ୍କୁ ଚିହ୍ନିବା, ଜାଣିବା ଆଉ ଆପଣଙ୍କ ସହିତ ପରିଚିତ କରାଇବାର ମାଧ୍ୟମ ହେଉଛି ଆମର ଏ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ମାନ୍ୟଗଣ୍ୟ ବିଚାରକମାନଙ୍କୁ। ଆମ ଗହଣରେ ଅଛନ୍ତି ଏମିତି ଜଣେ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତର ଯାଦୁରେ ଦର୍ଶକ ହୁଅନ୍ତି ବିମୋହିତ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ କରେ ଆକର୍ଷିତ। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯାହାଙ୍କର ଘୁଙ୍ଗୁରର ଶବ୍ଦରେ କେବଳ ଭାରତ ନୁହେଁ, ବିଦେଶ ମାଟିର ମଞ୍ଚ ବି ଝୁମିଛି। ଆଜ୍ଞା ହଁ, ନୃତ୍ୟଶିଳ୍ପୀ ଏବଂ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା। ବିଚାରକମାନଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ଗହଣରେ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏହି ମଞ୍ଚରେ। ମୁଁ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ, ସେମାନେ ମଞ୍ଚକୁ ଆସିବେ ଆଉ ନିଜର ପ୍ରତିଭା ପ୍ରଦର୍ଶନ କରିବେ।
ଆମର ପ୍ରଥମ ପ୍ରତିଯୋଗୀ
ଲକ୍ଷ୍ମୀପ୍ରିୟା ଚମ୍ପତି।
ବହୁତ ସୁନ୍ଦର।
ଆଚ୍ଛା, ତମେ ଯେମିତି ସଜ ହେଇଛ ନା, ମାନେ ତମକୁ ଦେଖିଲେ ଲାଗୁଛି ଯେମିତି ରଜ ଆସିଛି କି କୁମାର ପୂର୍ଣ୍ଣମୀ ଆସିଛି। ପୁରା ନୂଆ ଡ୍ରେସ୍, ଖୋସା, ଫୁଲ, ଗହଣା, ଅଳତା, ହାତରେ ମେହେନ୍ଦି, ବାহ, ବଢ଼ିଆ ସଜ ହେଇଛ। କିନ୍ତୁ ତମ ନାଚଟା ଦଶହରା ଉପରେ ଥିଲା।
ଆଜ୍ଞା।
ନା, ତମେ ଦଶହରା କେମିତି ସେଲିବ୍ରେଟ୍ କର?
ଦଶହରା ପିଠାପଣା ହୁଏ।
ହୁଁ ହୁଁ
ତ ଆମ ବିଶ୍ୱେଶ୍ୱରଙ୍କ ମନ୍ଦିର ଅଛି, ସେଠି ସନ୍ଧ୍ୟାବେଳେ ଯାଉ, ସେଠି ଲେଖା ହୁଏ।
ମୁଁ ବୁଝିପାରୁଛି, ଏବେ ଜଷ୍ଟ ନାଚଟା ସରିଛି, ଥକି ଯାଇଛ।
ଆଜ୍ଞା।
ଆମେ କମେଣ୍ଟ ଶୁଣିନେବା ଜଜେସ୍।
ମୁଁ ଆଗ ପଚାରିବି, ତମେ କ'ଣ ଖାଇକି ଆସିଛ ମୋତେ ଟିକେ କହିଲ।
ମଟର ଖାଇଥିଲି ଆଉ ବରା ଖାଇଥିଲି। ଆଉ ଇଟଲି ଖାଇଥିଲି, ପୁରୀ ଖାଇଥିଲି।
ହଁ, ମୁଁ ଆକ୍ଚୁଆଲି ଏଥିପାଇଁ ପଚାରିଲି, ତମେ ଏତେ ଏନର୍ଜିର ସହିତ ଡାନ୍ସ କରୁଥିଲ। ମୁଁ ଏଥର ଗାଇବା ପୂର୍ବରୁ ମୁଁ ସେୟା କରିବି, ଆଉ ସେ ବରା ଫରା ଖାଇକି ହିଁ ଆସିବି, ଆସିକି ପୁରା ଏନର୍ଜେଟିକ୍ ପରଫର୍ମାନ୍ସ ଦେବି।
Thank you Ma'am.
ମୋତେ ତମ ଡାନ୍ସ ବହୁତ ଭଲ ଲାଗିଲା, ତମେ ସଜ ହେଇଛ, ଭାରି କ୍ୟୁଟ୍ ଲାଗୁଛ।
Thank you ma'am.
ମୋତେ ଲାଗିଲା ସେ ଯେଉଁ ଉତ୍ସବର ମହକ ତମ ଦେହରେ ଥିଲା।
Thank you sir.
Dussehra ଗୋଟେ ପର୍ବ, ଗୋଟେ ଉତ୍ସବ, ଆସ ପାଳିବା, ସେ ଯେଉଁ ଆନନ୍ଦ ସଞ୍ଚରି ଯାଏ।
Thank you sir.
ଏଇଟା ତମେ ନୃତ୍ୟରେ ବଢ଼ିଆ ଦେଖେଇଲ। ଆଉ ବେଶୀ ଭଲ ଲାଗିଲା ମୁହଁରେ ଗୋଟେ ସୁନ୍ଦର ସ୍ମିତ ହାସ୍ୟର ଫିତା। ଆଉ ତାଠୁ ବେଶୀ ଭଲ ଲାଗିଲା ଏଡ଼େ କୁନି ଝିଅ ହେଇ ଆମ ସଂସ୍କୃତିର ଚରମ ରହସ୍ୟ ପାଦରେ ଅଳତା।
Thank you sir.
ପ୍ରାର୍ଥନା ପ୍ରତିଭାକୁ ଆସି ମୁଁ ଆଉ କିଛି ପାଏ କି ନ ପାଏ, ଏଠିକି ଆସି ଏକଥା ବୁଝିଛି ଯେ ଆମ ପିଲାଏ ସାଲବେଗଙ୍କୁ ମନ ପକେଇ ପାରନ୍ତି, ଆମ ପିଲାଏ ଅଳତା ପିନ୍ଧା ପାଦରେ ଆମ ସଂସ୍କୃତିକୁ ସ୍ମରଣ କରିପାରନ୍ତି, ଆମ କୁନି ପିଲାଏ ବାପାଙ୍କ ନାଁ ଭଲରେ କହିପାରୁନାହାନ୍ତି, କିନ୍ତୁ ବେଦ ପାଠ ବଢ଼ିଆ କରିପାରନ୍ତି। ଏଇ ଖୁସିରେ କହିବି, ସବୁ ଦୃଷ୍ଟିରୁ ଚମତ୍କାର ତମ ନୃତ୍ୟ।
Thank you sir.
Laxmipriya.
ଆଜ୍ଞା ମ୍ୟାମ୍।
ପୁରୀ, ବରା ଯାହା ଯାହା ବି ଖାଇଛ ବଢ଼ିଆ, ବହୁତ ମାନେ ତାର ଏକ୍ଜିକ୍ୟୁସନଟା ଭଲ ହେଲା।
Thank you ma'am.
ବଢ଼ିଆ ନାଚିଲ। ତମ ଦେହରେ ଗୋଟେ ରିଦମ୍ ଅଛି, ତମେ ଯାହା ବି ମୁଭମେଣ୍ଟ କରୁଥିଲ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ।
Thank you ma'am.
Just because ତମ ବଡିରେ ଡାନ୍ସ ଅଛି ଆଉ ତମେ ହସିକି ସେଟା କରୁଥିଲ। ନିଜେ ଶିଖିଛ?
ସାର୍ ଶିଖେଇଛନ୍ତି।
ସାର୍ ଶିଖେଇଛନ୍ତି, ବହୁତ ଭଲ ଶିଖେଇଛନ୍ତି। ତମେ ବି ବହୁତ ଭଲ କଲ। ଠିକ୍ ଅଛି, ତାହେଲେ ତମେ ଆମ ସାଙ୍ଗରେ ଅଛ।
Thank you ma'am, thank you sir.
Congratulations. ବାह, କେତେ ଖୁସି! ଯାହା ବି ହଉ, ତମର ପରିଶ୍ରମ ଆଉ ତମର ବରା, ମଟର ତରକାରୀ, ଇଟଲି, ପୁରୀ ଯାହା ଯାହା ଖାଇଥିଲ ସବୁ ଆଜି ମାନେ ଏଠି ସକ୍ସେସ୍ ଆଣିଛି। All the best. Next round ପାଇଁ ଆହୁରି ବଢ଼ିଆ ସେ ପ୍ରିପେୟାର କରିକି ଆସିବ।
Thank you ma'am.
ଠିକ୍ ଅଛି।
ଏବେ ଆସିବେ ପ୍ରତିମା ଦାସ।
ଆଜ୍ଞା।
ତମ ଗୀତରେ ଗୋଟେ ଲାଇନ୍ ଥିଲା, ହେଣୁଆ ସଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ତା ମାନେ କ'ଣ ଜାଣିଛ? ଜାଣିନ? ଖାଇବାରେ ଯେଉଁ ଟମାଟୋ ୟୁଜ୍ ହୁଏ, କ'ଣ କୁହ ତାକୁ?
ଟମାଟୋ।
ହଁ, ତାକୁ କୁହନ୍ତି ସମ୍ବଲପୁରୀରେ ପାତଲ ଘଣ୍ଟା। ଆଉ ହେଣୁଆ ହେଉଛି ବାଉଁଶରୁ ତିଆରି ଗୋଟେ ଜିନିଷ, ଠିକ୍ ଅଛି? ସେଟା ହେଉଛି ଗୋଟେ ଅଲଗା ପ୍ରକାର ଖାଇବା, ବହୁତ ଟେଷ୍ଟି ଥାଏ। ଆଉ ତମ ଗୀତ ବି ବହୁତ ବଢ଼ିଆ ଥିଲା। କିନ୍ତୁ ଜଜେସ୍ ମାନଙ୍କ ପାଖକୁ ଯିବା, ସେମାନେ କ'ଣ କହୁଛନ୍ତି ତମ ପରଫର୍ମାନ୍ସକୁ ନେଇକି ଶୁଣିବା।
ପ୍ରତିମା।
ଆଜ୍ଞା ମ୍ୟାମ୍।
ନାଚ ଭଲ, ରିଦମ୍ ସେନ୍ସ ଭଲ, ପ୍ରପର୍ ଯାହା ସମ୍ବଲପୁରର ଷ୍ଟେପ୍ସ ଅଛି ତମେ ସେଟା କରୁଥିଲ। ମାମା, ଆଉ ଟିକେ ଏକ୍ସପ୍ରେସନ୍ ଉପରେ କାମ କରିବ। ମେ ବି ତମେ କିଛି ମେକଅପ୍ ଠିକ୍ସେ ନେଇନ ବୋଲି ତୁମର ହ୍ୱାଇଟ୍ ଦେଖାଯାଉନି ଏକ୍ସପ୍ରେସନ୍ କି କ'ଣ ଏଠିକି। ଆଉ ଟିକେ ଏକ୍ସପ୍ରେସନ୍ ଉପରେ କାମ କରିବ। ଆଉ ଗୋଟେ କଥା କହିବି ମାମା, ଅର୍ଣ୍ଣାମେଣ୍ଟସ୍ ଉପରେ ଟିକେ ଧ୍ୟାନ ଦେବ। ଯଦି ନାଚଟା ଏତେ ଭଲ, ଗୋଟେ ଖାଲି ଆମେ ଯଦି କମ୍ପ୍ରମାଇଜ୍ କରିବୁ, ମାନେ ଅର୍ଣ୍ଣାମେଣ୍ଟସ୍ ପାଇଁ ବି ମାର୍କ ଥାଏ ନା, ତ ସେଥିରେ ବି କିଛିଟା ମାର୍କ କଟିଯାଇପାରେ, କାହିଁକିନା ଆମର ସମ୍ବଲପୁରୀରେ ଷ୍ଟୋନ୍ସ ଜିନିଷ ଏଟା ୟୁଜ୍ ହୁଏନି। କିନ୍ତୁ ଯେହେତୁ ନାଚଟା ଭଲ, ମୋତେ ଭଲ ଲାଗିଲା।
Thank you ma'am.
And thank you Jagruti for the information. ଯାହା କହିଲ ଆମେ ଜାଣିନଥିଲୁ, ଗୋଟେ ନୂଆ ଜିନିଷ ଜାଣିଲୁ।
ପ୍ରତିମା, ମୋତେ ବି ତମ ଡାନ୍ସ ବହୁତ ଭଲ ଲାଗିଲା। ଯେମିତି ଦିଦି କହିଲେ ଯେ ଆକ୍ଚୁଆଲି ଅର୍ଣ୍ଣାମେଣ୍ଟ ବଗେରା ନାହିଁ ବୋଲି ଟିକେ ଖାଲି ଖାଲି ଲାଗୁଛି, କମ୍ପ୍ଲିଟ୍ ଲାଗୁନି, ତ ତା ଉପରେ ଟିକେ ଧ୍ୟାନ ଦେବ। ଆଣ୍ଡ ଭଲ ନାଚୁଥିଲ, ମୋତେ ଭଲ ଲାଗିଲା।
Thank you ma'am.
ଆମ ଗାଁର ଗୋଟେ ଲୋକ ବଞ୍ଚିଥିଲେ, ତାଙ୍କ ନାଁ କୁଳିଆ ନନା। ସେ ଯା ଜଳଖିଆ ଦୋକାନକୁ ଯିବେ, କହିବେ ବରା, ହଁ ଏଇଟା ବରା, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ନା ଜିଲାପି ନା ବଢ଼ିଆ ଲାଗୁଥିବ, ଏଇଟା ନା ଛେନାପୋଡ଼ ନା ବହୁତ ବଢ଼ିଆ। ତାପରେ ଦୋକାନୀ ଯେତେବେଳେ କହିବ କ'ଣ ଦେବି, ନା ନାଇଁ, କିନ୍ତୁ ମୁଁ ଆକୁ ନେବିନି। ଏବେ ତମକୁ ସବୁ କହିଲା ପରେ ତମେ ଆମ ସହିତ ଅଛ।
କଂଗ୍ରାଚୁଲେସନ୍ସ। ଖୁସି ତ? ଖୁସି? ଏମିତି ବି ଖୁସି ହୁଅନ୍ତି? ମୁଁ ତ ଥିଲେ ପୁରା ଡେଇଁ ଯାଇଥାନ୍ତି ଖୁସିରେ। ଆଚ୍ଛା ଠିକ୍ ଅଛି, ଯାହା ବି ହଉ ଖୁସି ଅଛ, ଆଗକୁ କିନ୍ତୁ ପ୍ରିପେୟାର କରିବ ଆଉ କିଛି ନୂଆ ନେଇକି ଆସିବ। All the best.
ଏବେ ଆସିବେ ରୁହାନି ରାଜଶ୍ରୀ ଦାସ।
ଓମ୍ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶଙ୍କରା ଆଦିଶଙ୍କରାଚାର୍ଯ୍ୟ ବିରଚିତ ଲିଙ୍ଗାଷ୍ଟକମ୍। ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଲଭାସିତଶୋଭିତଲିଙ୍ଗं ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ଦେବମୁନିପ୍ରବରାର୍ଚିତଲିଙ୍ଗं କାମଦହନକରୁଣାକରଲିଙ୍ଗं ରାବଣଦର୍ପବିନାଶନଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ସର୍ବସୁଗନ୍ଧସୁଲେପିତଲିଙ୍ଗं ବୁଦ୍ଧିବିବର୍ଧନକାରଣଲିଙ୍ଗं ସିଦ୍ଧସୁରାସୁରବନ୍ଦିତଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। କନକମହାମଣିଭୂଷିତଲିଙ୍ଗं ଫଣିପତିବେଷ୍ଟିତଶୋଭିତଲିଙ୍ଗं ଦକ୍ଷସୁୟଜ୍ଞବିନାଶନଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं।
ରୁହାନି।
Yes ma'am.
ସରିଗଲା?
Yes.
ଆଚ୍ଛା, ତମକୁ କେତେ ବର୍ଷ ହଉଛି କହିଲ?
ମ୍ୟାମ୍, 7 ବର୍ଷ।
7 ବର୍ଷ? ଏତେ ବର୍ଷ ହେଇଗଲାଣି?
Yes ma'am.
ଆଚ୍ଛା, ଏଇ ଯୋଉ ବେକରେ ପିନ୍ଧିଛ, ୟାକୁ କ'ଣ କୁହନ୍ତି?
ମ୍ୟାମ୍, ମାଳି।
ମାଳି? କି ମାଳି?
ଜାଣିନି।
ଜାଣିନ? ଆଚ୍ଛା ଠିକ୍ ଅଛି। ଏଇ ଯୋଉ ମନ୍ତ୍ରଟା ତମେ ଉଚ୍ଚାରଣ କଲ, ଏଇଟା କିଏ ଶିଖେଇଛନ୍ତି?
ଗୁରୁ ଶରତ ଚନ୍ଦ୍ର ଦାସ।
ଗୁରୁ ଶିଖେଇଛନ୍ତି ନା? ଆଚ୍ଛା ଠିକ୍ ଅଛି। ତାହେଲେ ଜଜେସ୍, କେମିତି ଲାଗିଲା ଆପଣଙ୍କୁ ରୁହାନିଙ୍କ ପରଫର୍ମାନ୍ସ?
ପ୍ରଥମେ ତମ ଗୁରୁଙ୍କୁ ପ୍ରଣାମ, ଯିଏ ତୁମକୁ ଏତେ ସ୍ପଷ୍ଟ ଉଚ୍ଚାରଣ ଶିଖାଇଛନ୍ତି।
ତମେ ଗାଇଲା ବେଳେ ଯେଉଁ ସଙ୍ଗୀତର ସାହାଯ୍ୟ ନେଉଛ, ତେଣୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଇଯାଉଛି, ନୁହେଁ? କିନ୍ତୁ ଶବ୍ଦ ବହୁତ ସ୍ପଷ୍ଟ। ମୁଁ ସାଙ୍ଗୀତିକତାର କଥା କହୁନି, କିନ୍ତୁ ଶଙ୍କରାଚାର୍ଯ୍ୟ କୃତ ଏ ଯେଉଁ ଲିଙ୍ଗସ୍ତୋତ୍ରମ, ଆକୁ ଆମେ ଆଗକୁ ଗଲାବେଳେ ଯେଉଁ ବୟସ ଦରକାର ମା, ତମର ପ୍ରକୃତରେ ସେଇ ବୟସ ହେଇନି। କିନ୍ତୁ ଏଇ ବୟସରେ ତମେ ଶବ୍ଦକୁ ଏତେ ଶୁଦ୍ଧ ଗାଇଛ। ତମ ମାଆଙ୍କୁ ଏଇଠୁ ପ୍ରଣାମ କରୁଛି, ତମ ବାପାଙ୍କୁ ଏଇଠୁ ଦଣ୍ଡବତ କରୁଛି ଯେ କିଏ କହିଲା ଭରତ ଭଳି ଶିଶୁ ନାଁରେ ଭାରତ ତିଆରି ହେବା ଗୋଟେ ଗପ, ଧ୍ରୁବର ଜୀବନ ଗୋଟିଏ ଗପ। ଅନ୍ତତଃ ଏ ମଞ୍ଚରେ ଯିଏ ରୁହାନୀକୁ ଦେଖିବ ସେ ଜାଣିପାରିବ କେବଳ ଭାରତ ଭଳି ଭୂମିରେ ହିଁ ରୁହାନୀମାନେ ଜନ୍ମ ନିଅନ୍ତି। କିନ୍ତୁ ମା, ଏ ମଞ୍ଚ ପାଇଁ ଯେତିକି ବୟସ ଦରକାର ଆଉ ଯେତିକି ସାମର୍ଥ୍ୟ ଦରକାର, ତାହା ତମ ଭିତରେ ଟିକେ କମ୍ ଅଛି, ନୁହେଁ? ବେଳେବେଳେ ଯୁଦ୍ଧକୁ ଗଲାବେଳେ ସୈନିକ ଯାଉଥାଏ, ତା ପୁଅ ଯଦି କାନ୍ଦେ ବାପା ମୋତେ ନେଇଯାଅ, ସୈନିକ ନେଇକି ଯିବ? ତା ପିଲାକୁ ସୁରକ୍ଷା ଦେବା, ତା ପ୍ରତିଭାକୁ ଆହୁରି ଉଜ୍ଜଳ କରିବା କାହାର ଧର୍ମ? ସୈନିକର ଧର୍ମ। ଏ ମଞ୍ଚରେ ତମକୁ ନବାକୁ ବହୁତ ଇଚ୍ଛା ଥିଲା, କାରଣ ତମ ମୁହଁ ଭିତରେ ବି ମୁଁ ମୋ ଝିଅର ମୁହଁ ଦେଖିପାରୁଛି। ନିଜ ଝିଅକୁ କ'ଣ ବାଦ ଦେଇ ହୁଏ? ଆମେ ବହୁତ ଦୁଃଖିତ ମା, ବୟସ ଦୃଷ୍ଟିରୁ ଆଉ କିଛି ବୈଷୟିକ ସମସ୍ୟା ଶ୍ଲୋକ ଗାୟନରେ ଯାହା ଯାହା ତମ ପାଇଁ ପାଖରେ ଦେଖାଯାଇଛି, ସେଥିପାଇଁ ଆମେ ତମକୁ ନେଇପାରୁନୁ। କିନ୍ତୁ ତମ ଭଳି ପ୍ରତିଭାଙ୍କୁ କାନ୍ଧରେ ବସେଇ ଏ ରାଜ୍ୟ ବୁଲିବା କଥା ହେଲା, ଜମା ଦୁଃଖୀ ହେବ ନାହିଁ।
ରୁହାନି, ତମେ କେବେ ଦୁଷ୍ଟାମି କର? ପୁରା ଦେଖାଯାଉଛ ଶାନ୍ତ ଭଳିଆ। କୋଉ ସ୍କୁଲରେ ପଢୁଛ ମାମା?
Ma'am, DAV Public School, Chandrasekharpur, Bhubaneswar.
ତମେ କେବେ ଦୁଷ୍ଟାମି କରୁନଥିବ ତ ମାମାର କିଛି ଟେନସନ୍ ନଥିବ ନା? ଏତେ ସୁନା ଝିଅଟା ନାଇଁ କି? ପ୍ରାକ୍ଟିସ୍ କରୁଛ ଶ୍ଲୋକ ସବୁଦିନ?
Yes ma'am.
Very good. ସବୁବେଳେ ପ୍ରାକ୍ଟିସ୍ କରିବ, ଦିନକୁ 2 ବେଳା ହଉ ଗୋଟେ ବେଳା ହଉ। ଆମେ ନେକ୍ସଟ ସିଜନରେ ଦେଖା ହେବା।
ଠିକ ଅଛି, ନେକ୍ସଟ ସିଜନରେ ଦେଖା ହବା।
Yes.
ଚलो, all the best.
Next Rani Samal.
ସଖୀ ସଙ୍ଗେ ଗେଲେ ରହ ନଦିଆ କାଧାରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ଟାନଲା ଚୋରେ। ସଖୀ ସଙ୍ଗେ ଗେଲେ ରହ ନଦିଆ କାଧାରେ,
ମୋ କାନର ଫୁଲଟା ବଢ଼ିଆ ହେଇଛି।
Thank you.
ମାନେ ଏତେ ଭଲ ହେଇଛି ଯେ ତମ କାନ ବି ଦେଖାଯାଉନି। ସେ ଯାହା ବି ହଉ, ଆଚ୍ଛା, ଏଇ ଯେଉଁ ଗୀତଟା ବାଛିଛ, ଏଇଟା ତମେ ବାଛିଛ?
ସାର୍ ବାଛିଛନ୍ତି।
ଜାଣିବା ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି ରାନୀଙ୍କର ପରଫର୍ମାନ୍ସ।
ରାନୀ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ପୁରା ବେତାଳ କହୁଛି, ଖାଲି ସେ ଯେଉଁ ଓହରେ ଓହରେ ଜାଗାଟା ସେତିକକୁ ଛାଡ଼ିଦେଲେ ଆଉ ପ୍ରାୟ ଜାଗା ସବୁ ଜାଗା ତମେ ବେତାଳ ହିଁ ନାଚୁଥିଲ। ତମକୁ ଯଦି ଜଣେ ଭୁଲ ଜଣାଉଛି, ତାମାନେ ତମେ କ'ଣ କରିବ? ଆଗକୁ ତାକୁ ଠିକ୍ କରିବ। ହେଲେ କ'ଣ ହେଇପାରିବ? ତମେ ଆହୁରି ବେଟର ନାଚିପାରିବ ନା। ଓକେ, ଆହୁରି ପ୍ରାକ୍ଟିସର ଦରକାର ବହୁତ ବହୁତ। ଓକେ।
ରାନୀ।
ଆଜ୍ଞା।
ଭାଗ୍ୟ କାହାକୁ କହନ୍ତି ତମକୁ ଦେଖି ଲୋକ ଶିଖିବା କଥା। ଯଦି ପ୍ରଥମ ରାଉଣ୍ଡରେ ତମେ ତମ ଏଇ ପ୍ରତିଭାର ସ୍ତରକୁ ଦେଖେଇଥାନ୍ତ, ତାହେଲେ ଏଯାଏଁ କଦାପି ଆସିପାରିନଥାନ୍ତ। ତମ ଭାଗ୍ୟ ଭଲ ଆଉ ଭଗବାନ ସାହା ହେଇଛନ୍ତି, ତମେ ଏଯାଏଁ ଆସିପାରିଛ। କୌଣସି ଏକ ସେ ସମୟରେ କୌଣସି ଏକ ଭଲ ପ୍ରଦର୍ଶନ ଦେଖେଇ ଅନ୍ତତଃ ଏଇ ମାନର ପ୍ରଦର୍ଶନକୁ ନେଇ ପ୍ରାର୍ଥନା ପ୍ରତିଭା ତମ ସହିତ ଆଗକୁ ଯାଇପାରିବ ନାହିଁ କି ତମେ ମଧ୍ୟ ପ୍ରାର୍ଥନା ପ୍ରତିଭା ସହିତ ଆଗକୁ ଯାଇପାରିବ ନାହିଁ।
ରାନୀ।
ଆଜ୍ଞା।
ଯେଉଁ ଫର୍ମଟା ନାଚିଲ ଡାନ୍ସର, ସେଟା କ'ଣ କୁହନ୍ତି ଜାଣିଛ?
ସମ୍ବଲପୁର।
ଆଉ ଟିକେ ରିସର୍ଚ୍ଚ କର ମାମା, ଯାହା ବି କରିବା ରିସର୍ଚ୍ଚ କର। ଆଉ ଡାନ୍ସ ବିଷୟରେ କହିବି, ଯେତେବେଳେ ଫାର୍ଷ୍ଟ ତମେ ଷ୍ଟେପ୍ଟା କଲ ପଛକୁ ବୁଲିକିନା ବହୁତ ସମୟ ବ୍ୟାକ୍ କରିକି କଲ, ଏଇଟା ଅଡ଼ିସନ୍, ତମେ କେମିତି ଅଳ୍ପ ସମୟରେ ମୁଁ ଇମ୍ପ୍ରେସ୍ କରିପାରିବ? ପଛ ଦେଖେଇକି ଆଗ 30 ସେକେଣ୍ଡସ୍ ବ୍ୟାକ୍ କରିକିନା ଗୋଟେ ମୁଭମେଣ୍ଟ କଲ, ପୁଣି ସେମ୍ ମୁଭମେଣ୍ଟ ସାମ୍ନାକୁ ବୁଲିକି ସେଇ ମୁଭମେଣ୍ଟଟା ପୁଣି 30 ସେକେଣ୍ଡସ୍ କଲ, ଏମିତି ଯେଉଁଟା ଖାଲି ରାଉଣ୍ଡ ରାଉଣ୍ଡ ମାନେ ହଲିଲ ଯେଉଁଟା, ଏଇଟା ସେଇ 30 ସେକେଣ୍ଡସ୍ 1 ମିନିଟ୍ ଭିତରେ ଆହୁରି ବହୁତ କିଛି ହେଇପାରିଥାନ୍ତା, ଯେଉଁଟାକି I catching ହେଇଥାନ୍ତା। ଠିକ୍ ଅଛି, ଆଉ ଟିକେ ମାମା ରିସର୍ଚ୍ଚ କର ଯାହା ତମେ କରୁଛ, ଯାହା ବହୁତ ଆଜିକାଲି ତମମାନଙ୍କ ପାଇଁ ବହୁତ ପ୍ଲାଟଫର୍ମ ହେଇଗଲାଣି ସୋସିଆଲ ମିଡ଼ିଆରେ, ତମେ ଯେଉଁଠି ବହୁତ ଭଲ ଭଲ ଜିନିଷ ଦେଖିପାରିବ, ଭଲଟା ଶିଖ।
ଠିକ୍ ଅଛି, all the best.
Next Som Sai Raut.
Som.
ଆଜ୍ଞା ମ୍ୟାମ୍।
ତମକୁ ଦେଖିକି ଏମିତି ଲାଗୁଛି ଯେମିତି ଗାଁର ମନ୍ଦିରରେ ଗୋଟେ କୁନି ବ୍ରାହ୍ମଣ ତାଙ୍କର କୁନି କୁନି ହାତରେ ତବଲା ବଜାଉଛନ୍ତି।
Thank you ma'am.
ବହୁତ ବଢ଼ିଆ ଲାଗୁଥିଲା ତମକୁ ଦେଖିକି, ବହୁତ ଖୁସି ଲାଗୁଥିଲା, କାହିଁକି ନା ଯେଉଁମାନେ ଏଠି ଡାନ୍ସ ପାଇଁ ଆସୁଛନ୍ତି ସେମାନେ ପୁରା ପ୍ରପର କଷ୍ଟ୍ୟୁମ୍ରେ ଆସୁଛନ୍ତି, କିନ୍ତୁ ତବଲା ସାଙ୍ଗରେ ତମର ଯେଉଁ ଏଇ ବେଶଭୂଷା ପୁରା ଚମତ୍କାର।
Thank you ma'am.
ବଢ଼ିଆ ବୋଲ ଦେଇ ଦେଇକି ବଜାଉଥିଲ, କିନ୍ତୁ ସେଇ ବୋଲଟା ଠିକ୍ ଥିଲା ନା ଭୁଲ ଥିଲା ନା କେମିତି ଥିଲା ସେଟା ଜଣେଇବେ ଆମ ଜଜେସ୍ ମାନେ।
ସୋମ।
ଆଜ୍ଞା ମ୍ୟାମ୍।
ସୋମ ଯେତେବେଳେ ଫାର୍ଷ୍ଟ ଆସିଲେ ମୋତେ ଲାଗିଲା କୋଉଠି ଗୋଟେ ଯଜ୍ଞ ହଉଥିଲା, ଆମର କୁନି ପଣ୍ଡିତକୁ ଡାକିକି ଟାଣି ଘୋଷାରିକି ନେଇ ଆସିଛନ୍ତି କିଏ ଜଣେ।
Thank you ma'am.
ଏଇଟା କାଇଁ ଏମିତି କାଇଁ ପିନ୍ଧିକି ଆସିଛ ଆଜି? ଏମିତି ପୁରା ଚିତା ଚୈତନ୍ୟ ହେଇକି କ'ଣ ପାଇଁ ଏମିତି ଆସିଛ?
ମୋତେ ବେଶୀ ଭଲ ଲାଗେ।
ଏଇଟା ଭଲ ଲାଗେ?
ଆଜ୍ଞା ମ୍ୟାମ୍।
କାଇଁ ଯେତେବେଳେ ଲାଷ୍ଟ ଅଡ଼ିସନ୍ ଦେଖିଥିଲି ତ ସେଇ ବେଶଭୂଷାରେ ନଥିଲ। ଠିକ୍ ଅଛି, ଭଲ ଲାଗେ। ତାମାନେ ସବୁବେଳେ ଏମିତି ଯେତେବେଳେ ତବଲା ବଜେଇବ ଏମିତି ହିଁ ବେଶଭୂଷାରେ ବଜେଇବ।
Thank you ma'am.
ଭଲ ବଜାଉଥିଲ, କିନ୍ତୁ ଲୟ ବହୁତ ଟାଇମ୍ ତମେ ମିସ୍ କରୁଥିଲ। ବହୁତ ଟାଇମ୍ ଲୟ ତମର ପୁରା up down up down up down ବହୁତ ଟାଇମ୍ ହେଉଥିଲା। ଭଲ ଲାଗିଲା। ତମେ କ'ଣ ବଜେଇଲ କହିଲ?
ଦାତେଟେ, ଉଲ୍ଟା ତେଟେ।
ମୁଁ ଚାହିଁବି କାବୁ ଭାଇ କିଛି ଟିକେ କହିବେ।
ଆମେ ତବଲା ବଜେଇଲା ବେଳକୁ ତାକୁ ସୁର ପ୍ରଥମେ କରିବା, ପ୍ରଥମେ ତାକୁ ସୁର କରିବା, ତାପରେ ତବଲା ବଜେଇ ସାରିଲା ପରେ ପୁଣି ତାକୁ ସେଇ ସୁର ହୁଏତ କମେଇବା, କିନ୍ତୁ ତାକୁ ପୁଣି ଆମେ ଚେଞ୍ଜ କରିବା। ଏଇଟା ହେଉଛି ଆମେ ପ୍ରଥମେ ତା ପ୍ରତି ଧ୍ୟାନ ଦେବା। ଆଉ ତା ଛଡ଼ା ତୁମେ ଯେତେବେଳେ ବଜେଇଲ ତେଟେ ତୁମେ ଧାଦି ଦିନ ପ୍ରଥମେ କ'ଣ ବଜେଇଲ?
ଆଜ୍ଞା। ଉଠାଣ।
ତାପରେ
ତିତାଲ।
ଠେକାଟା କ'ଣ?
ଠେକା।
ନା ଠେକା ଧା ଧିନ୍ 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 ଧା
ଦିନ ଧା ଦିନ ଦିନ ଦା ଧା ଦିନ ଦିନ ଦା ନା ତିନ ତିନ ତା ତା ଦିନ ଦିନ ଦା।
ବା ତମେ ବଜେଇଲେ ତମେ ଧା ଧିନ୍ ଏମ୍ ଧିନ୍ ତେ ଧିନ୍ ଧିନ୍ ଏମିତି ବଜେଇଲ। ଧା ଧିନ୍ ବଜେଇ ନା, ଧା ଧିନ୍ ଧିନ୍ ବଜାଉଥିଲ। ହଁ, ସେମିତି ସେଇଟା ଧା ଧିନ୍ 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 ହେବା ଦରକାର। ହଁ, କ୍ଲାରିଟି ଟିକେ ମୋତେ ଟିକେ ବଡ଼ ଭାଇ ହିସାବରେ କହୁଛି, କ୍ଲାରିଟି ପ୍ରତି ଟିକେ ଧ୍ୟାନ ଦେବ। ଆଉ ମୁଁ ଜାଣିନି ଜଜେସ୍ ମାନଙ୍କର ନିଷ୍ପତ୍ତି କ'ଣ, କିନ୍ତୁ ମୋ ତମ ପ୍ରତି ଟିକେ ଊଣା ଥିଲା କ୍ଲାରିଟି ଟିକେ, ଆଉ ତମେ ଚେଷ୍ଟା କର କେମିତି ତାକୁ ଆମେ ବଢ଼େଇବା ପାଇଁ।
ସୋମସାଇ।
ଆଜ୍ଞା ମ୍ୟାମ୍।
ତମର ଭେଷ ଦେଖି ଲାଗୁଛି ତମେ ତିନିଟା କାମ କରିପାରିବ, ନାଚିପାରିବ ବି, ଶ୍ଲୋକ ବି ଗାଇପାରିବ, ଆଉ ତାବଲା ତ ବଜେଇଲ। 3 in 1 ଆଜି ହେଇକି ଆସିଛ ନା? କିଏ କଲା ଏଇ ଭେଷଟା?
ମୁଁ ନିଜେ।
ନିଜେ ନିଜେ ହାତରେ ଚନ୍ଦନ ଫନ୍ଦନ ଲଗେଇଦେଲ?
ଦିଦି ଲଗେଇଦେଲେ।
ଦିଦି ଲଗେଇଦେଲେ। ଠିକ୍ ଅଛି, ଯେମିତି ସାର୍ କହିଲେ ତମର ହାତର ପ୍ଲେସମେଣ୍ଟଟା ଠିକ୍ ନଥିଲା। ଠିକ୍ ଅଛି ବାବା, ଅଭ୍ୟାସ କର, ଆମେ ଦେଖିବା।
ସୋମ।
ଆଜ୍ଞା ସାର୍।
ବେଶଭୂଷା ବଢ଼ିଆ, ଆଉ ସାଙ୍ଗୀତିକ ଦୃଷ୍ଟିକୋଣରୁ ତବଲାର ଗୁରୁ କହିସାରିଛନ୍ତି, ଏପଟେ ଲୋପା କହିସାରିଛନ୍ତି ଯେ ମଞ୍ଚ ପ୍ରକୃତରେ ବେଳକୁ ବେଳ ବେଶୀରୁ ବେଶୀ କଠୋର ହେଇଯାଉଛି। ମଞ୍ଚ ଗୋଟିଏ, ପ୍ରତିଯୋଗୀ ଅନେକରୁ ଆମେ ଏକଙ୍କୁ ଖୋଜୁଛୁ। ଦୁଃଖର ସହିତ ତମକୁ ଏ ମଞ୍ଚରୁ ବିଦାୟ ଦେଉଛୁ। ଆଗକୁ ଯାଅ, ମହାପ୍ରଭୁ ତମକୁ ବହୁତ ବଡ଼ ତବଲା ବାଦକ କରନ୍ତୁ।
Thank you sir.
Thank you. ବହୁତ କୁନି ଅଛ, ଆଗକୁ ବହୁତ ଆହୁରି ସମୟ ବାକି ଅଛି, ଆରାମସେ ଶିଖ, ବଢ଼ିଆ ସେ ଶିଖ। ଠିକ୍ ଅଛି, ଅଲ୍ the best.
ପରବର୍ତ୍ତୀ ପ୍ରତିଯୋଗୀ ଲିପ୍ସାମୟୀ ପାତ୍ର।
ଲିପ୍ସା।
ଆଜ୍ଞା।
ଆଚ୍ଛା, କେତେ ଦିନ ପ୍ରାକ୍ଟିସ୍ କରିଛ ଏଇ ନାଚଟା?
ଗୋଟେ ସପ୍ତାହ ହେଇଛି।
ଗୋଟେ ସପ୍ତାହ?
ଆଜ୍ଞା।
ଓକେ, ଯେମିତି କୁହନ୍ତି ଝିଅମାନଙ୍କର ସୌନ୍ଦର୍ଯ୍ୟ ତାଙ୍କ କେଶରେ ଥାଏ, ତମ ଗଭାଟା ଆଉ ବେଣୀଟା ବଢ଼ିଆ ସଜେଇଛ। ଟିକେ ବୁଲିଗଲ, ବାহ, କେତେ ସୁନ୍ଦର ଫୁଲରେ ସଜେଇଛ।
Thank you ma'am.
ଆଚ୍ଛା, କ'ଣ କରିବାକୁ ଆଉ ଭଲ ଲାଗେ ନାଚ ସହିତ?
ଗୀତ ଗାଇବା ପାଇଁ ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ। ଯଦି ତମକୁ ଅପସନ୍ ଦିଆହବ କି ବଡ଼ ହେଇକି ଡାନ୍ସର ହବ ନା ସିଙ୍ଗର ହବ, କ'ଣ ଚଏସ୍ କରିବ?
ଡାନ୍ସ।
ଡାନ୍ସର, ଠିକ୍ ଅଛି। ତାହେଲେ ପଚାରିବା ପ୍ରଥମେ ସସ୍ମିତା ମ୍ୟାଡ଼ାମକୁ କେମିତି ଲାଗିଲା?
ତମେ ଏଇ ଯୋଉଟା ନାଚିଲ କ'ଣ ଫର୍ମରେ ନାଚିଲ?
ଭରତନାଟ୍ୟମ ଫର୍ମ।
ଓଡ଼ିଶୀ ଘୁଙ୍ଗୁର କିନ୍ତୁ।
ମ୍ୟାମ୍, ଭରତନାଟ୍ୟମର ସେମି କ୍ଲାସିକାଲ।
ଭରତନାଟ୍ୟମ ତ କ୍ଲାସିକାଲ, ତାର ପୁଣି ସେମି କ୍ଲାସିକାଲ କେମିତି ହେଇପାରିବ? ଓଡ଼ିଶୀ ସେମି କ୍ଲାସିକାଲ କହିବ ଯଦି ମୁଁ କେମିତି ତାକୁ ଆକ୍ସେପ୍ଟ କରିପାରିବି କି ଓଡ଼ିଶୀ ସେମି କ୍ଲାସିକାଲ? ସେମିତି କିଛି ଫର୍ମ ନାହିଁ ଯେଉଁଟାକି କ୍ଲାସିକାଲ ଆଉ ସେମି କ୍ଲାସିକାଲ ମିଶା ହେଇକି ହେଇପାରିବ। ତମେ କଷ୍ଟ୍ୟୁମ୍ ପିନ୍ଧିଛ ଭରତନାଟ୍ୟମ, ନାଚ ନାଚିଲ ଓଡ଼ିଶୀ। ଗୋଟେ ଗୋଟେ ଷ୍ଟେପ୍ ଭରତନାଟ୍ୟମ କରୁଥିଲ, ଯେଉଁ 4 ନମ୍ବର ଗୋଟେ ଷ୍ଟେପ୍ କଲ, ହାତ ଯେଉଁଟା ଉପରକୁ ନେଇକି କଲ, ସେଇଟା ଓଡ଼ିଶୀ ଥିଲା ନାଇଁ କି?
ଆଜ୍ଞା। ଆଜ୍ଞା।
ଯାହା କରୁଛ ଗୋଟେ କର, ମିଶେଇ ମାଶେଇ କଲେ ଦେଖିବା ପାଇଁ ବି ଭଲ ଲାଗିବନି। ଆଉ ଐଗିରି ନନ୍ଦିନୀ ବହୁତ ଗ୍ରେସଫୁଲ୍ ଡାନ୍ସ, ଦେବୀଙ୍କର ବହୁତ ଗ୍ରେସଫୁଲ୍ ନାଚଟା ଏଇଟା। ଆଉ ଟିକେ ଗ୍ରେସ୍ ମୁଁ ଚାହୁଁଥିଲି, ଆଉ ଟିକେ ଗ୍ରେସ୍ ହେଇଥିଲେ ଭଲ ହେଇଥାନ୍ତା।
ଲିପ୍ସାମୟୀ।
ଆଜ୍ଞା ମ୍ୟାମ୍।
ଯେମିତି ଦିଦି କହିଲେ, ଆକ୍ଚୁଆଲି ତୁମ ପୋଶ୍ଚର ମୋତେ ଭଲ ଲାଗୁନଥିଲା। ବହୁତ ଭଲ ଗୀତଟେ ଚୁଜ୍ କରିଛ, ଆହୁରି ବେଟର୍ କରିପାରିଥାନ୍ତ।
ଯେମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିଛ, ଗୋଟେ ପ୍ରପର୍ ଗୋଟିଏ ଫର୍ମରେ ହିଁ କରିଥାନ୍ତ। ଆଣ୍ଡ ସବୁଠୁ ଆଗ ଜିନିଷ ହେଲା ଗୋଟେ ଡାନ୍ସର ପାଇଁ ତାର ପୋଶ୍ଚର, ସେଇଟା ଠିକ୍ ହେବା ଦରକାର। ତ ସେଇଟା ଆଟ୍ରାକ୍ଟିଭ୍ ଲାଗୁନଥିଲା ବିଲକୁଲ ବି। ଓକେ, ସେଇଟା ଏକ୍ସପ୍ରେସନ୍ ଟିକେ ବେଟର୍ ହେଇପାରିବ ତମେ ଚେଷ୍ଟା କଲେ। Okay, all the best.
Lipsa.
ଆଜ୍ଞା ସାର୍।
ଦୁଇ ଦୁଇ ଜଣ ବିଚାରିକା କହିସାରିଲେଣି। ଆମେ ଆରମ୍ଭରୁ କହୁଛୁ ଯେ ମଞ୍ଚରେ ଅନେକ ପ୍ରତିଭା, ଆମେ ସେଇମାନଙ୍କୁ ଗ୍ରହଣ କରୁ ଯେଉଁମାନଙ୍କ ଭିତରେ କିଛି ନିରୁତାପଣ ଥାଏ, ଯେଉଁମାନଙ୍କ ଭିତରେ କିଛି ନିଆରାପଣ ଥାଏ, ଯେଉଁମାନଙ୍କ ଭିତରେ ବିଜୁଳି ଭଳି କିଛି ଝଲକ ଥାଏ, ଯାହାକୁ ଦେଖୁ ଦେଖୁ ଲୋକ ଚମକି ପଡ଼ନ୍ତି। ତମ ପରଫର୍ମାନ୍ସରେ କାହିଁ ନିଜକୁ କଷ୍ଟ ଲାଗିଲେ ବି କହିବାକୁ ପଡ଼ୁଛି, ତମ ପରଫର୍ମାନ୍ସରେ ସେମିତି କିଛି ଚମକ ନଥିଲା ଯାହା ଆମକୁ ପ୍ରଭାବିତ କରିବ। ବିଫଳତା ଗୋଟେ ବଢ଼ିଆ ଫୁଲର ପାହାଚ, ଯାହା ଉପରେ ପାଦ ରଖି ସଫଳତା ଆଡ଼କୁ ଯାଇ ହୁଏ, ନୁହେଁ?
ଆଜ୍ଞା ସାର୍।
ବିଫଳତା ଅନେକ ଲୋକଙ୍କୁ ଅନେକ କିଛି ଶିଖେଇଛି। ଆଦୌ ମନ ଊଣା କରନି, ଏତେ ବଡ଼ ପ୍ଲାଟଫର୍ମ ଯାଏଁ ଆସିଛ, ମନ ଊଣା କରନି, ଚରୈବତୀ ଆଗକୁ ଚାଲ।
Thank you sir.
Next Sulagna Behera.
କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିଖା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା।
ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି, କେଳି କଦମ୍ବରେ ବାନ୍ଧେ ପତାକା, କାହିଁ ଗଲେ ମୁରଲୀ ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା।
ସୁଲଗ୍ନା।
Yes ma'am.
ଭଲ ଲାଗୁଛି?
ହଁ।
ଖୁସି ଅଛ?
ହଁ।
ଯେମିତି କୁହାଯାଏନି କି ମାନେ ତରକାରୀରେ ଯଦି ଲୁଣ ନ ଲାଗୁଛି ତାହେଲେ ତରକାରୀଟା ଅଲଣା ହେଇଯାଏ, ଠିକ୍ ସେମିତି ନୃତ୍ୟରେ ଯଦି ଅଭିନୟଟା ନଥିବ ତାହେଲେ ନୃତ୍ୟ ବି ଅଧୁରା ଲାଗେ। ଆଉ ସେଇ ଜିନିଷକୁ ତମେ ପ୍ରମାଣିତ କରିଛ। ଏତେ ବଢ଼ିଆ ନାଚ ଭିତରେ ପୁଣି ଅଭିନୟ। ମୁଁ ତ ଖୁସି, କିନ୍ତୁ ସେଇ କଥା ମୋ ଖୁସିରେ କିଛି ନାହିଁ। ଜଜେସ୍ ମାନେ ଅଛନ୍ତି, ସେମାନେ ତାଙ୍କର ମତାମତ ଦେବେ।
ସୁଲଗ୍ନା।
Yes ma'am.
ଏ ଗୀତଟା କେତେ ଦିନ ହେବ ଶିଖିଛ?
ଏବେ ଶିଖିଛି।
ଏବେ ଶିଖିଛ? ଆଚ୍ଛା, ଓଡ଼ିଶୀ ଶିଖୁଛ ନା?
ଆଜ୍ଞା।
ଆଉ କ'ଣ କ'ଣ ସବୁ ଶିଖିଛ?
ଓଡ଼ିଶୀର ମଙ୍ଗଳାଚରଣ ଶିଖିଛି ଆଉ ପଲ୍ଲବୀ ଶିଖିଛି ଗୋଟେ।
କେଉଁ ପଲ୍ଲବୀ ଶିଖିଛ?
ବସନ୍ତ ପଲ୍ଲବୀ।
ବଟୁ ଶିଖିନ? ଆଚ୍ଛା, ହଉ, ସେ ଯାହା ବି ହଉ, କାହିଁ ଗଲେ ମୁରଲୀ ଫୁଙ୍କାଟା ବହୁତ ଲୋକପ୍ରିୟ ଗୀତ, ଯେଉଁଟା ଯିଏ ଓଡ଼ିଶୀ ଆଗ ଶିଖନ୍ତି ସେମାନେ ଆଗ ଅଭିନୟ ସେଗମେଣ୍ଟରେ ପ୍ରାୟତଃ ସମସ୍ତେ କାହିଁ ଗଲେ ମୁରଲୀ ଫୁଙ୍କା ଶିଖନ୍ତି। ମୁଁ ଏଇ କାହିଁ ଗଲ ମୁରଲୀ ଫୁଙ୍କା ଶିଖିକି ବୋଧେ 50-60ଟା କମ୍ପିଟିସନରେ ନାଚିଥିବି ନିଶ୍ଚୟ। କାହିଁ ଗଲେ ମୁରଲୀ ଫୁଙ୍କା। ତମ ବୟସ ଚାହିଁକି ଯେଉଁ ଗୀତଟା ଚୁଜ୍ କରିଛ ବହୁତ ଭଲ ଚୁଜ୍ କରିଛ, ଆଉ ବୟସ ଚାହିଁକି ଚୁଜ୍ କରିଛ ବୋଲି ନାଚଟା ଭଲ କି ପ୍ରସ୍ଫୁଟିତ କରିପାରିଲ।
Thank you ma'am.
ଖାଲି ମାମା ମୁଦ୍ରାରେ ଟିକେ ଧ୍ୟାନ ଦେବ। ଯେତେବେଳେ ଫାଷ୍ଟ ଆସିଲ, ଆସିକି ଏଇ ମୁଦ୍ରାରେ ଖୋଜୁଥିଲ, ଏଇ ମୁଦ୍ରା ଆଉ ଏଇ ମୁଦ୍ରା ଭିତରେ ବହୁତ ଡିଫରେନ୍ସ। ଏଇଟା ମୃଗର ମୁଦ୍ରା, ଏଇଟା କୃଷ୍ଣଙ୍କ ମୁଦ୍ରା। ତ ଆଙ୍ଗୁଠିଟା ଲମ୍ବା କରନି, ତାକୁ ଗୋଲ କରିକି ରଖ। ବଇଁଶୀଟା ଧରିବା ପାଇଁ ଯେଉଁ ମୁଦ୍ରାଟା ଗୋଲ ସେଇଟା କର, ହେଲା। ଆଉ କବାଟଟା ଯେଉଁ ଖୋଲିଲ, ଖୋଲିକି ଆସିଲ ଦହି ଶିଖାରୁ ହାଣ୍ଡିଟା କାଢ଼ିବା ପାଇଁ, କବାଟଟା ସେମିତି ଖୋଲା ରଖିଦେଲ। ଚୋରି କଲେ ସମସ୍ତେ କବାଟଟା ବନ୍ଦ କରି ଚୋରି କରନ୍ତି।
ସୁଲଗ୍ନା।
Yes ma'am.
ମୋତେ ବହୁତ ଭଲ ଲାଗିଲା। ଯେମିତି ଥାଏ ନା, ଗୀତର ଲିରିକ୍ସ ଯାହା ଥିଲା ତମେ ପ୍ରପର୍ ଗୋଟେ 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 ବୁଝି ବୁଝି ଯାଉଥିଲା ଆଣ୍ଡ ତମ ଆକ୍ଟରୁ ପୁରା ସବୁ କିଛି ବଢ଼ିଆ ସେ ବୁଝି ହେଉଥିଲା, ବହୁତ କ୍ଲିନ୍ ଥିଲା। କାରଣ ବହୁତ ଜଣ ଡାନ୍ସ କରନ୍ତି, ଓଡ଼ିଶୀ ହିଁ କରନ୍ତି, because ଆମେ ଅଧା ବୁଝି ହିଁ ପାରୁନା। ଯାହା ଲେଖା ଥାଏ ତାର ଅଲଗା କରନ୍ତି ବହୁତ ସାରା, ଯେଉଁଟାକି ବୁଝି ହୁଏ ନା, କିନ୍ତୁ ତୁମର ପ୍ରପର୍ ସବୁ କିଛି ବୁଝି ହେଉଥିଲା ଯାହା ଆକ୍ଟ କରୁଥିଲ ଲିରିକ୍ସ ସହିତ, ଏକଦମ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଏତେ ସବୁ ପ୍ରଶଂସା ଶୁଣି ସାରିଲା ପରେ ମୁଁ ଭାବୁଛି ମୋଠୁ ବେଶୀ କିଛି ଶୁଣିବାକୁ ଚାହୁଁନଥିବ। ମୋତେ କିନ୍ତୁ ଭଲ ଲାଗିଲା ସେଇ ଯେଉଁ ସଂଶୟ ଭିତରେ ଚାଲି, ମୋତେ କିଏ ଦେଖିଦେଲା କି, କିଏ ଜାଣିଦେଲା କି କୃଷ୍ଣ ଆସିଛି ବୋଲି, ଶିକାକୁ ଚାହିଁବା, ପୁଣି ଶିକାରୁ ଝାମ୍ପିବା।
ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା।
ସମସ୍ତ ଅଭିନୟ ଭାରି ଚତୁରତାର ସହିତ ସମ୍ପାଦନ କରିଛ। ମୋତେ ଅଭିନୟ ପାର୍ଟଟି ବହୁତ ଭଲ ଲାଗିଲା। ବାକି ବ୍ୟାକରଣ ଯାହା ତାହା ସସ୍ମିତା ବୁଝି ସାରିଛନ୍ତି। ଆଗକୁ ଯାଅ, ଆମେ ସାଙ୍ଗ ହେଇକି ଅଛେ, ତମେ ଆଗକୁ ଯାଉଛ।
Thank you sir.
Congratulations.
Thank you.
ମାନେ କୃଷ୍ଣଙ୍କୁ ଦହି ମିଳିଗଲା, ମାନେ ସୁଲଗ୍ନାଙ୍କୁ ଆଗକୁ ଯିବା ପାଇଁ ଟିକେଟ୍ ମିଳିଗଲା। ଖୁସି ତ?
ହଁ।
ଚલો, ଅଲ୍ the best.
Thank you.
ଏବେ ଆସିବେ ସୋନାଲି ପ୍ରିୟଦର୍ଶିନୀ ସାହୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः। ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞस्य का ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧି କିଂ ପ୍ରଭାସେତ।
କିମସୀତ ବ୍ରଜେତ କିମ୍। ଶ୍ରୀଭଗବାନୁବାଚ। ପ୍ରଜହାତି ୟଦା କାମାନ୍ ସର୍ବାନ୍ ପାର୍ଥମନୋଗତାନ୍ ଆତ୍ମନୈବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ୟଃ ସର୍ବତ୍ର ନଭିସ୍ନେହଃ ତତତ୍ପ୍ରାପ୍ୟ ଶୁଭାଶୁଭम् ନାଭିନନ୍ଦନ୍ତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ସୋନାଲି।
Yes ma'am.
କିଏ କିଏ ଆସିଛନ୍ତି ସାଙ୍ଗରେ?
ମାମା ଆଉ ମୋ ଭାଇ।
ହଁ, ତମେ ତିନି ଜଣ?
ଆଜ୍ଞା।
ଓକେ। ଆଚ୍ଛା, ତମେ ଏଇ ଷ୍ଟେଜକୁ ଆସିବା ପୂର୍ବରୁ କେତେ ଥର ଏଇଟା ପ୍ରାକ୍ଟିସ୍ କରିଛ କହିଲ?
ମୁଁ ତ ସନ୍ଧ୍ୟାବେଳେ ସବୁବେଳେ ପ୍ରାକ୍ଟିସ୍ କରେ, ଆଉ ଆଜି ବି ସକାଳେ କରିଥିଲି।
ଆଜି ସକାଳେ ଗୋଟିଏ ଥର ବାସ୍?
ନାଇଁ।
ଆସିଲା ବେଳେ ରାସ୍ତାରେ ମାନେ ଗାଇ ଗାଇ ଆସୁଥିଲ?
ହଁ।
ତାହେଲେ ପୁରା ଷ୍ଟେଜକୁ ଆସିବା ଆଗରୁ ତିନି ଚାରି ଥର ପ୍ରାକ୍ଟିସ୍ ହେଇଗଲାଣି ନା?
ଆଜ୍ଞା।
ଠିକ୍ ଅଛି, ତାହେଲେ ସୋନାଲିଙ୍କ ମନ୍ତ୍ର କେତେ ପ୍ରଭାବିତ କରିଛି ଆମ ଜଜେସ୍ ମାନଙ୍କୁ ପଚାରିବା।
ସୋନାଲି।
ଆଜ୍ଞା ସାର୍।
ତମେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଗାଇଲ।
ଆଜ୍ଞା।
50% ସ୍ପଷ୍ଟତା ଥିଲା।
Thank
ଆଉ 50% ସ୍ପଷ୍ଟତା ନଥିଲା, ଆଉ ଗତିଶୀଳତା ଉଚ୍ଚାରଣ ଦୃଷ୍ଟିରୁ ମଧ୍ୟ କିଛି ମାତ୍ରାରେ ନିରାଶ କଲ। ବାକି ସସ୍ମିତା ଯାହା କହିବେ।
ସୋନାଲି।
ଆଜ୍ଞା ମ୍ୟାମ୍।
ଯେତେବେଳେ ଫାର୍ଷ୍ଟ ଶ୍ଲୋକଟା ଷ୍ଟାର୍ଟ କଲ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଯେଉଁ ସୁରରେ ଆରମ୍ଭ କଲ, ଯେଉଁ ମାନେ ଯାହା ଲୟରେ ଗାଇଲ, ଆମ ଭାଇ କିବୋର୍ଡ଼ ଭାଇ ଧରିଲେ। ତାପରେ ନେକ୍ସଟ ଶ୍ଲୋକକୁ ଯେତେବେଳେ ମୁଭ୍ କଲ, ସେଟା ବହୁତ ଡିଷ୍ଟର୍ବ ହେଇଗଲା, ଏପଟ ସେପଟ ହେଇଗଲା, ସେ ଧରି ପାରିଲେନି। ଯାହାରେ ଆରମ୍ଭ କରିଥିଲ ସେଇଟାରେ ଶେଷ କରିଥାନ୍ତ।
ଆଜ୍ଞା।
ନାଇଁ କି? ଯଦି କିଛି ନ ସୁରରେ ନ ଗାଇଥାନ୍ତ ଠିକ୍ ଅଛି, ପ୍ଲେନ୍ ଯେମିତି ଆଜ୍ ଇଟ୍ ଇଜ୍ ମନ୍ତ୍ର ଅଛି ସେମିତି ଗାଇଥାନ୍ତ। ଯଦି ଗୋଟେ ଜିନିଷ ଗୋଟେ ଜିନିଷରେ ଷ୍ଟାର୍ଟ କଲ, ତାକୁ ଏଣ୍ଡ ପର୍ଯ୍ୟନ୍ତ ବି ନେବା କଥା। ହଁ, ସେଇ ପ୍ରତି ଟିକେ ଧ୍ୟାନ ଦିଅ।
ଆଜ୍ଞା ମ୍ୟାମ୍।
ଆଗକୁ ପ୍ରାକ୍ଟିସ୍ ଜାରି ରଖ ଆଉ ପୁଣି ନେକ୍ସଟ ସିଜନରେ ଦେଖାହବା।
ଆଜ୍ଞା।
ଚାଲିଛି ପ୍ରତିଯୋଗିତା, ଆଉ ପ୍ରତିଯୋଗିତା ଭିତରେ ଲଢ଼େଇ। ଲଢ଼େଇ କିନ୍ତୁ ଖଣ୍ଡାର ଲଢ଼େଇ ନୁହେଁ, ଲଢ଼େଇ ହେଉଛି ପ୍ରତିଭାର ଲଢ଼େଇ। ଅନେକ ପ୍ରତିଯୋଗୀ ଆଗକୁ ବଢ଼ୁଛନ୍ତି ତ ଆଉ କିଛି ଜଣଙ୍କୁ ଏଇ ମଞ୍ଚରୁ ମନ ଦୁଃଖରେ ବିଦାୟ ନେବାକୁ ପଡ଼ୁଛି। ତେବେ ଆଜି ଅଧ୍ୟାୟରେ କେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଏବେ ଆମକୁ ସଂକେତ ଦେଲାଣି ଯେ ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ କାର୍ଯ୍ୟକ୍ରମ ଏଠି ସରିନି, ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ ଆଉ ଭେଟିବା ଅନେକ ନୂଆ ନୂଆ ପ୍ରତିଯୋଗୀଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।